ଚୋର ସନ୍ଦେହରେ ବ୍ୟକ୍ତିଙ୍କୁ ପିଟିଲେ ଆଉ ପିଟି ପିଟି ଜୀବନ ନେଲେ। ଏଭଳି ଏକ ଅଭାବନୀୟ ଘଟଣା ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଇଞ୍ଚୁଡ଼ି ତୁଣ୍ଡୁରା ଅଞ୍ଚଳରେ ଘଟିଛି। ଜଣେ ବ୍ୟକ୍ତିକୁ ଚୋର ସନ୍ଦେହ କରି ପିଟି ପିଟି ଜୀବନ ନେଇଥିବା ଅଭିଯୋଗ ହୋଇଛି। ଗାଁର ଜଣେ ବ୍ୟକ୍ତିଙ୍କ ଘରୁ ଲୁହା ରଡ୍ ଚୋରି ହୋଇଥିଲା, ଆଉ ଏହାକୁ ନେଇ କିଛି ଲୋକ ଟୁନାକୁ ସନ୍ଦେହ କରି ଅଟକ ରଖିଥିଲେ ଏବଂ ତାଙ୍କୁ ନିସ୍ତୁକ ମାଡ଼ ମାରିଥିଲେ, ଆଉ ତାପରେ ଟୁନାଙ୍କର ମୃତ୍ୟୁ ହୋଇଥିଲା। ଏନେଇ ଟୁନାଙ୍କ ପରିବାର ଏବଂ ସମ୍ପର୍କୀୟ ଥାନାରେ ଅଭିଯୋଗ କରିଛନ୍ତି। ରାସ୍ତାରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି ଗ୍ରାମବାସୀ। ଘଟଣାର ଉପଯୁକ୍ତ ତଦନ୍ତ ଏବଂ ନ୍ୟାୟ ପ୍ରଦାନ ସହ କ୍ଷତିପୂରଣ ଦାବି କରାଯାଇଛି, ଯାହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ତେବେ ଉତ୍ତେଜନାକୁ ଦେଖି ଘଟଣାସ୍ଥଳରେ ପୋଲିସ ମୁତୟନ ହେବା ସହ ଘଟଣାର ସତ୍ୟାସତ୍ୟ ଉପରେ ପୋଲିସ ତଦନ୍ତ ଆରମ୍ଭ କରିଛି।
ଆଣିଥିଲେ, ଆଣିକି ତା ଘର ଦୁଇ ଚାରିପଟେ ପିଟିଛନ୍ତି। ପିଟିଲା ପରେ ପୁଣି ସରପଞ୍ଚ ଆଣିକି ମନ୍ଦିର ଛକ ଉପରେ ପବ୍ଲିକକୁ ମିଶେଇ ବହୁତ ମାରିଛି। ମାରି ମାରିକି ଯାଇକି ତାର ସେନ୍ସ ନଥିଲା। ଲୋକ ଆମକୁ ରାତି 8ଟା ବେଳେ ଯାଇ କହିଲେ, ରାତି 9ଟା ବେଳେ ଯାଇକି ଆମକୁ କହିଲେ। କହିଲା ପରେ ଆମେ ଆସିକି ଯାଇକି ଦେଖିଲା ବେଳକୁ ସେ ଛୁଆଟା ସେମିତି ବହୁତ ଘାଇଲା ହେଇଛି, ଏଗୁଡ଼ା ସବୁ ଛିଡ଼ି ମିଡ଼ି ଯାଇଥିଲା, ଦେହ ହାତ ବହୁତ ପିଟିଛନ୍ତି।
ବାଲେଶ୍ୱରରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।